ନ୍ୟୁଜ୍ ଓଡ଼ିଆ ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଅନିତା। ଅଂଶୁଘାତ ଓ ପାନୀୟ ଜଳ ସଙ୍କଟକୁ ନେଇ ଚିନ୍ତା ହେଉଛି ପଶ୍ଚିମ ଓଡ଼ିଶା। 24 ଘଣ୍ଟା ପରେ ଆହୁରି ବଢ଼ିବ ତାତି। ଓଡ଼ିଶାକୁ ବାତ୍ୟା ଭୟ ନାହିଁ। 23ରେ ବାଂଲାଦେଶ ମ୍ୟାଁମାର ଛୁଇଁବ ସ୍ଥଳଭାଗ। ପୁରୀରେ ଦୁର୍ବୃତ୍ତମାନେ ସେବାୟତଙ୍କୁ ଗୁଳି କରି ହତ୍ୟା। କେନ୍ଦ୍ର ରାଜ୍ୟ ଟଣାଓଟରା। ଅଙ୍ଗନବାଡ଼ି ଦିଦିକୁ ମିଳିବ ସ୍ମାର୍ଟଫୋନ୍। ଜାପାନରେ 7.3 ତୀବ୍ରତାର ଭୂମିକମ୍ପ। ଅଗୁସ୍ତା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଦୁର୍ନୀତି, ପୂର୍ବତନ ପ୍ରତିରକ୍ଷା ସଚିବଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ। ଆମେରିକାକୁ କୂଟନୀତିକ ଚାପ। ଭାରତ, ଚୀନ, ରୁଷକୁ ନେଇ ବିଶ୍ୱ ରାଜନୀତିରେ ନୂଆ ମୋଡ଼। ଭୁବନେଶ୍ୱର, ଛଅ ଅଧିକାରୀଙ୍କ ବାଧ୍ୟତାମୂଳକ ଅବସର। ତିନି ଯନ୍ତ୍ରୀ, ପୁଲିସ ନିରୀକ୍ଷକ, ଅତିରିକ୍ତ ଯୋଗ୍ୟତା ଅଧିକାରୀ ଓ ଜିଲ୍ଲା କଲ୍ୟାଣ ଅଧିକାରୀ ଅନ୍ତର୍ଭୁକ୍ତ। ଚୀନ ପରେ ଦକ୍ଷିଣ କୋରିଆରେ ସଂକ୍ରମିତ ବୃଦ୍ଧି। ଭାରତର ଚିନ୍ତା ବଢ଼ିଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକ। କଟକ, ଯନ୍ତ୍ରୀଙ୍କ ଘରୁ 1.5 କିଲୋ ସୁନା ଠାବ। କାର୍ଯ୍ୟାଳୟ ସମେତ ଚାରିଟି ସ୍ଥାନରେ ଚଢ଼ାଉ। ଫ୍ରିଜରୁ ମିଳିଲା 75,000 ଟଙ୍କା। ବିଞ୍ଝାରପୁର, ଚାକିରି ଦେବାକୁ କହି 3,50,000 ଟଙ୍କାର ଠକେଇ। ଖଣ୍ଡଗିରି, ଗୁଳି ଫୁଟାଇ ଗହଣା ଦୋକାନରୁ ଲୁଟ୍। 20 ଲକ୍ଷ ଟଙ୍କା ନେଇଗଲେ ଦୁର୍ବୃତ୍ତ। ଦଶରଥପୁର, ସମସ୍ୟା ଘେରରେ ବିରିପଟା ଉଚ୍ଚ ବିଦ୍ୟାଳୟ। ଚଣ୍ଡିଖୋଲ, ନିର୍ବାଚିତ ପ୍ରତିନିଧିଙ୍କ ଶପଥପାଠ ଓ ସମ୍ବର୍ଦ୍ଧନା ଉତ୍ସବ। ଆଜି ପାଇଁ ଏତିକି ରହୁଛି। ମୁଁ ଅନିତା, ନମସ୍କାର।